ପିଲାମାନେ, ଆଜି ଆମେ ତ ପଢ଼ିବା ବଜ୍ରଗୁଣନ ବିଷୟରେ ଜାଣିବା। ତ ବଜ୍ରଗୁଣନ ପାଇଁ କିଛି ନିୟମ ଅଛି, ସେ ନିୟମ କିପରି, ତା ସୂତ୍ର ଅଛି, ସେ ସୂତ୍ର ସହ ଆମେ ବଜ୍ରଗୁଣନ ପ୍ରଣାଳୀରେ ଏକ୍ସ ଆଉ ୱାଇର ଯେଉଁ ମୂଲ୍ୟ ଅଛି ସେ ମୂଲ୍ୟକୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା ଏଇ ଯେଉଁ ବଜ୍ରଗୁଣନ ପ୍ରଣାଳୀରେ ତ ନିୟମ କ'ଣ ଅଛି, କେମିତି ଏକ୍ସ ବାହାରିବ ଆଉ କେମିତି ୱାଇ ବାହାରିବ, ତାର ଫର୍ମୁଲା କ'ଣ ହେଇପାରେ। ତ ଏକ୍ସ ପାଇଁ ଫର୍ମୁଲା ଅଛି B1 C2 minus B2 C1 ବିଭକ୍ତକ A1 B2 A2 B1। ତ ଏଇଭଳି ଏକ୍ସ ର ଫର୍ମୁଲା ଅଛି B1 C2 minus B1 B2 C1 A1 B2 minus A2 B1। ସେ ୱାଇ ର ଫର୍ମୁଲା ଅଛି C1 A2 minus C2 A1 ବିଭକ୍ତକ A1 B2 minus A2 B1। ତ ଏଇ ଫର୍ମୁଲା ଦୁଇଟି ପକେଇକି ଆମେ ବର୍ତ୍ତମାନ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା। ତ ଦେଖିବା ସମୀକରଣ ଯେଉଁ 3 ନମ୍ବର କଥା ଅଛି, 3 ନମ୍ବର ପ୍ରଥମ ପ୍ରଶ୍ନ ଅଛି ଏକ୍ସ ପ୍ଲସ୍, 3 ନମ୍ବର ପ୍ରଥମ ପ୍ରଶ୍ନ x plus 2y plus 1 is equal 0 ଅଛି। ଦ୍ୱିତୀୟ ସମୀକରଣ ଅଛି 2x minus 3y minus 12 is equal 0। ଏଇଭଳି ଦୁଇଟି ସମୀକରଣ ଅଛି। ଏ ଦୁଇ ସମୀକରଣକୁ ନେଇ ଆମେ ବର୍ତ୍ତମାନ ଏକ୍ସ ଆଉ ୱାଇ ର ମାନ ନିର୍ଣ୍ଣୟ କରିବା। ତାହେଲେ ଆମେ ଯେଉଁ ନିର୍ଣ୍ଣୟ କରିବା, ମାନ ନିର୍ଣ୍ଣୟ କରିବା, ଏଥିରେ ଆମେ a1 ନିର୍ଣ୍ଣୟ କରିବା। A1 ହେଉଛି 1, b1 ହେଉଛି 2, c1 ହେଉଛି ତ 1। ସେଭଳି a2 ହେଉଛି 2, b2 ହେଉଛି -3, c2 ହେଉଛି -12। ତାହେଲେ ଆମେ a1 b1 c1 a2 b2 c2 ପାଇଲେ। ବର୍ତ୍ତମାନ ଆମେ x ର ଫର୍ମୁଲା ପକେଇବା। X ର ଫର୍ମୁଲା ଅଛି b1 c2 minus b2 c1 ବିଭକ୍ତକ a1 b2 a2 b1। ଆମେ ପ୍ରତ୍ୟେକ ଯେଉଁ ସହଗ ସବୁ ଅଛି ସହଗର ସ୍ଥାପନ କରିବା ବା a1 b1 ଯେଉଁ ମୂଲ୍ୟ ଅଛି ତାକୁ ପକେଇବା। b1 ହେଉଛି 2 ବା 2, c2 ହେଉଛି -12, ତ ମାଇନସ୍ b2 ହେଉଛି -3 ଇଣ୍ଟୁ c1 ହେଉଛି 1 ଡିଭାଇଡେଡ୍ ବାଇ a1 ହେଉଛି 1 ଇଣ୍ଟୁ b2 ହେଉଛି -3 ମାଇନସ୍ a2 ହେଉଛି 2 ଇଣ୍ଟୁ b1 ହେଉଛି b2। ବର୍ତ୍ତମାନ ଏକ ମଲ୍ଟିପୁଲ ବାଇ ଗୁଣନ କରିବା। 12 ଦୁନେ 24, -24, 3 କେ 3 ପ୍ଲସ୍ 3, ଯେହେତୁ ମାଇନସ୍ ମାଇନସ୍ ମଲ୍ଟିପୁଲ ହେଲେ ତ ପ୍ଲସ୍ ହେଇଥାଏ, -3 -4, ତ -21 -7 ଯେ 3 ଉତ୍ତର। ତାହେଲେ ଏକ୍ସ ର ଉତ୍ତର ହେଉଛି 3। -21 by -7 is equal 3। X ର ମୂଲ୍ୟ ଆମେ ପାଇଲେ 3 ପାଇଲେ। ବର୍ତ୍ତମାନ ଆମେ ଦେଖିବା y ର ଫର୍ମୁଲା ପକେଇବା। Y ର ଫର୍ମୁଲା ହେଉଛି c1 a2 c2 a1 divide by a1 b2 a2 b1। ତାହେଲେ ଆମେ ଏଭଳି y ପାଇବା। Y ର ଦେଖିବା c1 ଯେ କେତେ ଅଛି, c1 ଅଛି ବର୍ତ୍ତମାନ ତ 1 ଅଛି, a2 ଅଛି 2 ଅଛି, c2 ଅଛି ବର୍ତ୍ତମାନ -12 ଅଛି, ଇଣ୍ଟୁ a1 ଅଛି 1। ଆମେ ବର୍ତ୍ତମାନ ବିଭକ୍ତ ଚିହ୍ନ ଦେବା। A1 ହେଉଛି 1 into -3 minus 2 into 2, 2 ରେ 1 ଗଲେ 2 ହବ, ତ ପ୍ଲସ୍ 12।
-3 -4 14 by -7, ତ -2। X ଓ y ର ମାନ 3 -2 ହେବ। ଏବେ ତୃତୀୟ ନମ୍ବର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଇଛି 2x plus 5y ସମାନ 1, 2x plus 3y ସମାନ 3। ତାପରେ ଲେଖିବା ଟିକେ 2x plus 5y minus 1 is equal 0, 1, 2x plus 3y minus 3 is equal 0। ବର୍ତ୍ତମାନ ଆମେ ଲେଖିବା a1 2, b1 5, c1 minus 1, a2 2, b2 3, c2 minus 3। ତାହେଲେ ଆମେ ଦୁଇଟି ସମୀକରଣରେ a1 b1 c1 ଏବଂ ଦ୍ୱିତୀୟ ସମୀକରଣରେ a2 b2 c2 ପାଇଲେ। ବର୍ତ୍ତମାନ ଆମର ଯେଉଁ x ନିର୍ଣ୍ଣୟ କରିବାର ସୂତ୍ର ଅଛି, ସୂତ୍ର ଲେଖିବା b1 c2 b2 c1, a1 b2 a2 b1। ଏବେ ଆମେ ତା ମୂଲ୍ୟ ପକାଇବା। B1 ର ମୂଲ୍ୟ ହେଉଛି 5 ଇଣ୍ଟୁ C2 ର ମୂଲ୍ୟ ହେଉଛି -3 ମାଇନସ୍ B2 ର ମୂଲ୍ୟ ହେଉଛି 3 ଇଣ୍ଟୁ C1 ର ମୂଲ୍ୟ ହେଉଛି -1। ତ A1 ର ମୂଲ୍ୟ ହେଉଛି 2 ଇଣ୍ଟୁ B2 ର ମୂଲ୍ୟ ହେଉଛି 3 ମାଇନସ୍ A2 ର ମୂଲ୍ୟ ହେଉଛି 2 ଇଣ୍ଟୁ B1 ହେଉଛି 5। ବର୍ତ୍ତମାନ ଆମେ ଗୁଣିବା, 5 3 15 ମାଇନସ୍ 15, ଇଏ ହେଉଛି ପ୍ଲସ୍ 3 ଡିଭାଇଡେଡ୍ ବାଇ 3 ଦୁନେ 6, 5 ଦୁନେ 10, 5ରୁ ମାଇନସ୍ 12 ଡିଭାଇଡେଡ୍ ବାଇ ମାଇନସ୍ 4, ଆନ୍ସର୍ ହେବ 3। ଠିକ୍ ସେହିପରି ୱାଇ ନିର୍ଣ୍ଣୟ କରିବା। ୱାଇ ହେବ formula c1 a2 minus c2 a1 divided by a1 b2 minus a2 b1। ତା ମୂଲ୍ୟ ପକାଇବା। C1 ର ମୂଲ୍ୟ ହେଉଛି -1 ଗୁଣନ a2 ର ମୂଲ୍ୟ ହେଉଛି 2, c2 ର ମୂଲ୍ୟ ହେଉଛି -3 ଇଣ୍ଟୁ a1 ର ମୂଲ୍ୟ ହେଉଛି 2 ଡିଭାଇଡେଡ୍ ବାଇ ତ 2 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 5। ଲେଖିବା ଏଠି 1ରେ 2 ମୂଲ୍ୟ -1 ହେବ, ତ ଏ ପ୍ଲସ୍ 3 ଦୁନେ 6 ହେବ, 3 ଦୁନେ 6 ପ୍ଲସ୍ 6 ହେବ, ଇଏ -2, ସରି -2 ଏଟା ହେବ, 1ରେ 2 ହେବ, -1ରେ 2 ଗୁଣିଲେ -2 ହେବ, ତ ଏଟା -4 ହେବ। 6ରୁ -2 ଗଲେ ପ୍ଲସ୍ 4 ବାଇ -4 ଯେ -2। ଏକ୍ସ ୱାଇର ମାନ 4 ସରି 3 3 -2 x by a Plus y by b ସମାନ a plus b, ସମୀକରଣ I। X by a square plus y by b square 2। ଆମେ ଟିକେ ଲେଖିବା ଏଇଭଳି, x by a y by b ତ minus a plus b, equation I, x by a square y by b square minus 2 0, ଦ୍ୱିତୀୟ ସମୀକରଣ ଲେଖିଦେଲେ। ଆମେ ବର୍ତ୍ତମାନ ଲେଖିବା a1 1 by a, b1 1 by b, c1 minus a plus b, a2 1 by a square, b2 1 by b square, c2 minus 2। ବର୍ତ୍ତମାନ ଆମେ x ର ଫର୍ମୁଲା ଲେଖିବା। X ର ଫର୍ମୁଲା ହେଉଛି b1 c2 b2 c1 ବିଭକ୍ତକ a1 b2 minus a2 b1। ଆମେ ବର୍ତ୍ତମାନ ମୂଲ୍ୟ ପକେଇବା। B1 ଯୋଉ ଅଛି ଲେଖିବା 1 by b b1 into c2 ଯୋଉ ଅଛି ଲେଖିବା minus 2 minus b2 ଯୋଉ ଅଛି b2 ଲେଖିବା 1 by b square into c1 ଯିଏ ଅଛି minus a plus b ବିଭକ୍ତକ a1 ହେଉଛି 1 by a into b2 ହେଉଛି 1 by b square minus a2 ହେଉଛି 1 by a square a2, ତାପରେ b1 ହେବ 1 by b। ଆମେ ବର୍ତ୍ତମାନ ଗୁଣିବା। ଗୁଣିଲେ ହେବ ଏଇଭଳି minus 2 by b plus a plus b by b square ବିଭକ୍ତକ 1 by a b square minus 1 by a square b। ଆମେ ଶେଷ ଦେଲେ ଲେଖିବା ଲସାଗୁ b square, ଲସାଗୁ b square ହେଲେ minus 2b plus a plus b ବିଭକ୍ତକ ଏଠି ଲସାଗୁ ହେବ ଏ ସ୍କୋୟାର ବି ସ୍କୋୟାର, ତାହେଲେ ଏଠି ଏ ବି ଅଛି ତ ଉପରେ ରହିବ ଏ ମାଇନସ୍ ବି। ଆମେ ବର୍ତ୍ତମାନ ଏକୁ ଲେଖିବା ଏଇଭଳି, ଏ ମାଇନସ୍ ଟୁ ବି ଅଛି ପ୍ଲସ୍ ବି ଅଛି, ତାହେଲେ ଏଠି ହେଇଯିବ a minus b by b square into a square b square by a minus b। ବର୍ତ୍ତମାନ ଏ ଲବହରରେ ଯେହେତୁ ଗୁଣନ ପ୍ରକ୍ରିୟା ହେଇଛି, a minus b, a minus b କୁ ଆମେ ତ କାଟିପାରିବା। କାଟିଦେଲେ ଆଉ ବି ସ୍କୋୟାରକୁ ବି ସ୍କୋୟାର କାଟିଦେବା, ଆନ୍ସର ହେବ ଏ ସ୍କୋୟାର। ବର୍ତ୍ତମାନ ଏଇଟା ଗଲା ଆମର ଏକ୍ସ ଫର୍ମୁଲା ଅଛି c1 a2 c2 a1 ବିଭକ୍ତକ a1 b2 a2 b1। ଆମେ ବର୍ତ୍ତମାନ ଲେଖିବା ତ c1 minus a plus b into c1 ଗଲା, a2 ହେଉଛି 1 by a square, ତ ମାଇନସ୍ ଲେଖିଲେ c2 minus 2 into a1 1 by a divided by 1 by a into 1 by b square minus 1 by a square into 1 by b।
ଶେଷ ଦେବା, ଲେଖିବା minus a plus b by a square minus 2 by a ବିଭକ୍ତକ 1 by a b square minus 1 by a square b। ଆମେ ଲସାଗୁ ନେବା। ଲସାଗୁ ହେବ ଏ ସ୍କୋୟାର, ଏଠି ହେଲେ ମାଇନସ୍ ଏ ମାଇନସ୍ ବି, ଏଠି ହେବ plus 2a, plus 2a। କାହିଁକି ନା ମାଇନସ୍ ଅଛି ପ୍ରଥମେ, ଇଏ ମାଇନସ୍ ଟୁରେ ଗୁଣ ହେଲା, ମାଇନସ୍ ଟୁରେ ଏ ଗୁଣ ହେଲେ ମାଇନସ୍ ଟୁ ଏ, ଇଏ ଯେହେତୁ ମାଇନସ୍ ଅଛି ତେଣୁକରି ପ୍ଲସ୍ ଟୁ ଏ ହେବ, divided by a square b square, ଇଏ ମଧ୍ୟ ସେଇ ଏ ମାଇନସ୍ ବି ହେବ। ଏକୁ ବର୍ତ୍ତମାନ ଆମେ ଗୁଣିବା ବା ଲେଖିବା ଏଭଳି, ଟୁ ଏ ଗଲେ ପ୍ଲସ୍ ଏ ରହିବ, ଏ ମାଇନସ୍ ବି ବିଭକ୍ତକ a square into a square b square ବିଭକ୍ତକ ଏ ମାଇନସ୍ ବି। ତାହେଲେ ବର୍ତ୍ତମାନ ଆମେ ଏ ବି ଏ ବି ଅପସାରିତ ହେଇଯିବ ଏବଂ ଏ ସ୍କୋୟାର ଏ ସ୍କୋୟାର କଟିଯିବ, ତ ଉତ୍ତର ହେବ ବି ସ୍କୋୟାର। ତାହେଲେ ଆମେ ଅତଏବ ଲେଖିପାରିବା ଏଇଭଳି, ଏକ୍ସ ୱାଇର, ଏକ୍ସ ଓ ୱାଇର ମାନ ଏ ସ୍କୋୟାର ଓ ବି ସ୍କୋୟାର ହେବ। ମୁଁ ଆଉ ଯେଉଁ 3 ନମ୍ବର ଦୁଇଟି ରହିଲା, ପଞ୍ଚମ ପ୍ରଶ୍ନ ଆଉ ଷଷ୍ଠ ପ୍ରଶ୍ନ, ଇଏ ତୁମମାନଙ୍କୁ ସେଇ ବଜ୍ର ଯେଉଁ ପ୍ରଣାଳୀ ଅଛି ବା ସୂତ୍ର ଅଛି, ସେ ସୂତ୍ରକୁ ପ୍ରୟୋଗ କରି ତୁମେମାନେ କରିବା ପାଇଁ ଚେଷ୍ଟା କରିବ।